ପାକିସ୍ତାନୀ ଗଳିକି ଆଉଛନ୍ତି ଏପଟକୁ, ଗଳିକି ଯାଉଛନ୍ତି ସେପଟକୁ। କହିଲା, ଭାଇ, କୋକକୋଲା ଇଣ୍ଡିଆରେ ନାହିଁ, ପିଇବା ବୋଲି। ଆମର ଦେଶ ପ୍ରତି ମମତା ରହିଛି, ଭକ୍ତି ରହିଛି, ସମ୍ମାନ ରହିଛି। ପତାକାକୁ ଅସମ୍ମାନ କରେ, ମୁଁ କେବେ ବରଦାସ୍ତ କରେ? ତିରଙ୍ଗ ପତାକା କିଏ ଅସମ୍ମାନ କରିବ? ଭାରତ ମାତା କିଏ ଅସମ୍ମାନ କରିବ? ତାକୁ ଫାଶୀ କବା ଦେବା ଦରକାର, ନହେଲେ ଗୁଳି କରିଦେବା ଦରକାର। ବାହାର ଦେଶ ଆମେରିକା ରାଷ୍ଟ୍ରପତି ସିଜ୍ ଫାୟାର କରିଦେଲା ଇଣ୍ଡିଆ ଯୁଦ୍ଧକୁ। କି ଲଜ୍ଜା, କି ଲଜ୍ଜା! ସର୍ଭେ ଆରମ୍ଭ ହେଇଛି, ହବା ଉଚିତ। ଖାଲି ବାଂଲାଦେଶୀ ନୁହେଁ, ପାକିସ୍ତାନ କୋଉଠି ଲୁଚି ଚାପି ରହିଛନ୍ତି ବହୁ ପାକିସ୍ତାନୀ। ଭୁବନେଶ୍ୱର ଓଡ଼ିଶା ଭିତରେ ଗ୍ୟାରେଜ କରି ସେମାନେ ଭଲ ମେକାନିକ। ପାକିସ୍ତାନ ମୁସଲିମ ଲୁଚି ଚାପି ରହିଛନ୍ତି, ଇନକ୍ୱାରି କରାଯାଉ କୋଉଠି କିଏ ଲୁଚି ଚାପି ରହିଛନ୍ତି। ମୁଁ ଯାଏ କାଶ୍ମୀର ଯାଇଛି, ପାକିସ୍ତାନ ବର୍ଡ଼ରକୁ ଯାଇଛି, ସେଠି ଯେଉଁ ଭଳିଆ ଆରେଞ୍ଜମେଣ୍ଟ, ତାର ବାଡ଼, ପାକିସ୍ତାନ ଗଳିକି ଆଉଛନ୍ତି ଏପଟକୁ, ଗଳିକି ଯାଉଛନ୍ତି ସେପଟକୁ। ମୁଁ ଯେତେବେଳେ ଷ୍ଟୁଡେଣ୍ଟ ଥିଲି, 62-63 ମସିହା ମୁଁ ଯାଇଥିଲି, ଏଇନା ବି ସେଇଆ ଅଛି। ସେତେବେଳେ କୋକାକୋଲା ଇଣ୍ଡିଆରେ ନଥିଲା। ପାକିସ୍ତାନ ସେପଟେ ବଜାର, ଏପଟେ ଇଣ୍ଡିଆ ବଜାର, ମଝିରେ ତାର ବାଡ଼। ଲୋକ ସେପଟେ ଯାଇ ଜଳଖିଆ କରୁଛନ୍ତି, ଏପଟେ ଆସିକି ଜଳଖିଆ କରୁଛନ୍ତି। ସେ କୋଲ୍ଡ ଡ୍ରିଙ୍କ ଜଣେ ବନ୍ଧୁ ମୋର ନେଇକି ଆସିଲା, କହିଲା, ଭାଇ, କୋକକୋଲା ଇଣ୍ଡିଆରେ ନାହିଁ, ପିଇବା ବୋଲି। ପାକିସ୍ତାନୀ କୋକାକୋଲା ମୁଁ ଛୁଇଁବାର ପ୍ରଶ୍ନ ନାହିଁ। ଆମର ଦେଶ ପ୍ରତି ମମତା ରହିଛି, ଭକ୍ତି ରହିଛି, ସମ୍ମାନ ରହିଛି। ତିରଙ୍ଗ ପତାକା ମୋ ଆଗରେ କିଏ ଯଦି କୌଣସି ପ୍ରକାରରେ ପତାକାକୁ ଅସମ୍ମାନ କରେ, ମୁଁ କେବେ ବରଦାସ୍ତ କରେ? ମୋର ଥରେ ମୋର ମନେ ଅଛି, ପିଲାଦିନେ ଭଲ ଫୁଟବଲ ଖେଳୁଥିଲୁ ଆମେ। ବ୍ଲଡର ପଇସା ମିଳେନି, ସେ ଚମଡ଼ାର ଫୁଟବଲକୁ ସିଲେଇ କରିକି ବ୍ଲଡର ପୂରେଇକିରି ଖେଳଉ। ମୁଁ ସିଲେଇ କରୁଛି, ମୋର ଆଗରେ ଜଣେ ତିରଙ୍ଗ ପତାକାଟାକୁ ଆଣିକିରି ମୁହଁଟାକୁ ପୋଛିଦେଲା। ସେ ଯେଉଁ ଫୋଡ଼ଣୀଟା ଫୁଟବଲ ସିଲେଇ କରେ, ତା ତଳେ ଏମିତି ଗୋଟେ କାଙ୍କୁଡ଼ା ରହିଛି। ମୁଁ ତା ପେଣ୍ଡିଆରେ ଫୋଡ଼ିଦେଲି। ଆଉ ଯେତେ ଭିଡ଼ିଲି ଆଉ ବାହାରିଲାନି, କାରଣ ସେ ମାଂସ ପୁରୁଆ ଧଇଲା, ପୁରା ଅପରେସନ୍ କରି ସାରିଲୁ।
କ'ଣ ପାଇଁ ପଡ଼ିଥିଲେ?
ଏଇ ଯେଉଁ ତିରଙ୍ଗ ପତାକାକୁ ସମ୍ମାନ ଆମେ ବରଦାସ୍ତ କରିପାରିବୁ? ଆମେ ପାଇକ ମାଟିର ଲୋକ, କରୁଣେଇ କରୁଣେଇ ଓଡ଼ିଶା ମାଟି, ଓଡ଼ିଆ ହେଲା ସବୁଠୁ ବଢ଼ିଆ। ଆମେ ନିଷ୍ଠାପର ପାଇକ, ଗରିବ ହେଇପାରୁ, ସ୍ୱାଭିମାନ ଆମର ରହିଛି। ଏ ପିଲେ, ଓଡ଼ିଶାବାସୀ, ଭାରତବାସୀ, ସାରା ଇଣ୍ଡିଆ ଦଖଲ କଲା ବ୍ରିଟିଶ। ଏ ଭୁବନେଶ୍ୱର, ଖୋର୍ଦ୍ଧା, ଏ ଅଞ୍ଚଳ ଓଡ଼ିଶାକୁ ଆସି ସବା ଲାଷ୍ଟରେ, ଲାଷ୍ଟ ପଞ୍ଜାବ ଦଖଲ କଲେ। କଲିକତାରେ ନାଲି କନା ପକେଇକିରି କ୍ଲାଇବିକି ରିସିଭ୍ କଲେ, ଧଳା କନା ପକେଇକି କଲେ ମାଦ୍ରାସରେ, ହଳଦିଆ କଲେ ଆନ୍ଧ୍ରରେ। ଆମେ ପୁରେଇ ଦେଲେନି। ସାରା ଇଣ୍ଡିଆ ଦଖଲ କଲା ପରେ ବ୍ରିଟିଶ ଲାଷ୍ଟକୁ ଆସିଥିଲା ଏ ଓଡ଼ିଶା ମାଟିକି, ଜଗନ୍ନାଥ ମାଟିକି, ଏକାମ୍ର ମାଟିକି। ସ୍ୱାଭିମାନ ଅଞ୍ଚଳ ଆମର ଦେଶ, ରାଜ୍ୟ ଆମର ରହିଛି ସ୍ୱାଭିମାନ। ତିରଙ୍ଗ ପତାକା କିଏ ସମ୍ମାନ କରିବ? ଭାରତ ମାତା କିଏ ସମ୍ମାନ କରିବ? ସେ କହୁଥିଲେ, ସେ ଝିଅ ପାକିସ୍ତାନ ତଥ୍ୟ ଯୋଗାଉଥିଲେ, ଦେଶଦ୍ରୋହୀ ସେ, ତାଙ୍କୁ ଫାଶୀ କଲା ଦେବା ଦରକାର, ନହେଲେ ଗୁଳି କରିଦେବା ଦରକାର ଯେଉଁମାନେ ଦେଶଦ୍ରୋହୀ। ଏ ହେଉଛି ମୋ ନିଜର ମତ।
ମାନେ ପାକିସ୍ତାନ ଟାର୍ଗେଟରେ ସ୍ୱର୍ଣ୍ଣ ମନ୍ଦିର, ପଞ୍ଜାବର ସ୍ୱର୍ଣ୍ଣ
ଆରେ, ଆମ ଟାର୍ଗେଟ ଥିବେ, ଆମେ ଛାଡ଼ିଦେଲେ 4 ଦିନ ତଳେ।
ଟାର୍ଗେଟ।
ଏଇଟା ଏକଦମ ଅପାରଗ ପ୍ରାଇମ ମିନିଷ୍ଟର। ଏଇଟା ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ସହିତ ଏକାଠି ହେଇ ବିକେରରେ ବେପାର ବାଣିଜ୍ୟ କରିବା ପାଇଁ ଆଦାନୀ କଥାରେ ଆମ ଯୁଦ୍ଧଟାକୁ ବନ୍ଦ କରିଦେଇ ଆର୍ମି ଲଢ଼ୁଛନ୍ତି ଫିଲ୍ଡରେ। ସେ ଜାଣିନାହାନ୍ତି ଏ ସିଜ୍ ଫାୟାର ଟ୍ରମ୍ପ। ବାହାର ଦେଶ ଆମେରିକା ରାଷ୍ଟ୍ରପତି ସିଜ୍ ଫାୟାର କରିଦେଲା ଇଣ୍ଡିଆ। କି ଲଜ୍ଜା, କି ଲଜ୍ଜା! ମୋଦି, କାହିଁ ତମେ ଅଛ? ଏ ଇସ୍ତଫା ଦେଇକି ଯାଉନ କାହିଁକି? ତମେ ଇଣ୍ଡିଆଟାକୁ ଶସ୍ତା କରିଦେଲ।
ଶୁଣିବାକୁ ମିଳୁଛି ଆଦାନୀ ପାକିସ୍ତାନ ସହିତ ହାତ ମିଳେଇଛି।
ପୁରା ମିଳେଇଛି। ଆଦାନୀ ତାଙ୍କ କରାଚି ବନ୍ଦର ନେଇଛି। ଗୁଜୁରାଟରେ ଯୋଉ ବ୍ରାଉନ ସୁଗର 10 ଟ୍ରକ୍ ସିଜ୍ ହେଇଥିଲା ଆଦାନୀର, ସେ କୁଆଡ଼େ ଗଲା ସେ ବ୍ରାଉନ ସୁଗର? ତେଣୁ ଲଜ୍ଜା, ଘୋର ଲଜ୍ଜା। ଏ ଯୁଦ୍ଧଟାକୁ ନରେନ୍ଦ୍ର ମୋଦି ଡ୍ରାମା କରିଦେଇଛି।